ବିଜେପି ଭିତରେ ଚାଲିଛି ସାଂଘାତିକ ଗୋଷ୍ଠୀ କନ୍ଦଳ। ନିର୍ବାଚନ ପୂର୍ବରୁ ଗୋଡ଼ ଭିଡ଼ାଭିଡ଼ି ଧର୍ମେନ୍ଦ୍ର ଆଉ ଜୟନାରାୟଣ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପିରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ନିଜ ନିଜ ଭିତରେ ଚାଲିଛି କ୍ଷମତାର ଲଢ଼େଇ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏନେଇ ସେ ସ୍ପଷ୍ଟ କରିନଥିଲେ। ଏବେ କିନ୍ତୁ ସେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। କାରଣ ନିର୍ବାଚନ ନ ଜିତିଲେ ଆଉ କେନ୍ଦ୍ରମନ୍ତ୍ରୀ ପଦ ମିଳିବ ନାହିଁ ବୋଲି ମୋଦି ସମସ୍ତଙ୍କୁ ଜଣାଇଥିଲେ। ଏହାପରେ ସମ୍ବଲପୁରରୁ ଛିଡ଼ା ହେବେ ଆଉ ନିର୍ବାଚନ ଜିତିବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ସମ୍ବଲପୁରରେ ବିଜେପିର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ସେଥିପାଇଁ 2024 ନିର୍ବାଚନ ପାର ହେବାକୁ ଧର୍ମେନ୍ଦ୍ର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ସମ୍ବଲପୁର ଧର୍ମେନ୍ଦ୍ର ପାଇଁ ସେଫ୍ ଜୋନ୍ ନୁହେଁ। କାରଣ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଜୟନାରାୟଣ ମିଶ୍ରଙ୍କ ଟିକେଟ୍ କାଟିବା ଲାଗି ଧର୍ମେନ୍ଦ୍ର ଦିଲ୍ଲୀରେ ଲବି କରୁଛନ୍ତି। ନିର୍ବାଚନ ପୂର୍ବରୁ ନିଜ ରାସ୍ତାରୁ ସବୁ କଣ୍ଟା ସଫା କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ଧର୍ମେନ୍ଦ୍ର। ତେବେ ଦେଖିବାକୁ ବାକି ରହିଲା ସମ୍ବଲପୁର ଆସନ କାହାକୁ ସାଥ ଦେଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।